ଫଟୋ ଅଛି, ତା ମୋ ରିଲେସନ୍ ଥିବା ଭିତରେ ଫଟୋ ଅଛି। ସେ ସେଇଆକୁ ନେଇକି ମୋତେ କହିଛି ମୁଁ ଇନଷ୍ଟାରେ ଭାଇରାଲ କରିବି, ଫଟୋ ଉଠେଇବି, ବ୍ଲାକମେଲ୍ କରିଛି ମୋତେ ଏମିତି କେତେ ଭିଡ଼ିଓ ଫଟୋ ଛାଡ଼ିକି ମୁଁ ପଇସା କମେଇବି, ଏମିତି କଥାବାର୍ତ୍ତା ମୋତେ ସେ କରିଛି।
ଦର୍ଶକ ବନ୍ଧୁ, ପ୍ରଥମେ ମିଠା ମିଠା କଥା କହିଲା, ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିଲା, ଅନ୍ତରଙ୍ଗ ଭିଡିଓ ଫଟୋ ଉଠାଇ ପ୍ରେମିକାକୁ କଲା ବ୍ଲାକମେଲ। ପ୍ରେମିକର କଥା ଶୁଣିଲାନି ପ୍ରେମିକା। ଆଉ ଏହାପରେ ପ୍ରେମିକ ଘଟାଇଲା ଏମିତି କାଣ୍ଡ, ଯାହାଫଳରେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ହଁ ଆଜ୍ଞା, ପ୍ରେମ ସମ୍ପର୍କ ହେଉଛି ଅଙ୍କା ବଙ୍କା ରାସ୍ତା, ଆଉ ସେଇ ରାସ୍ତାରେ ପଥ ହୁଡ଼ିଲେ ପ୍ରେମ ହୋଇଯାଏ ବିଷାକ୍ତ, ଆଉ ସେ ପ୍ରେମରେ ହାରିଲା ପରେ ପ୍ରେମିକ ହୋଇଯାଏ ପ୍ରତିଶୋଧ ପରାୟଣ। ତେବେ ପ୍ରେମିକା ପରିବାର ଲୋକେ ଶୋଇଥିବା ସମୟରେ ପ୍ରେମିକ ଘଟାଇଲା ଏମିତି କାଣ୍ଡ। ପେଟ୍ରୋଲ ଢାଳି ପ୍ରେମିକା ଘରକୁ ଜାଳିଦେଲା ପ୍ରେମିକ, ଯାହାଫଳରେ ଜଳି ପୋଡ଼ି ପାଉଁଶ ହୋଇଗଲା ପ୍ରେମିକା ଘର। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି ପ୍ରେମିକାର ଘର, ଆଉ ସେଇ ନିଆଁରେ ସବୁକିଛି ଜଳି ପୋଡ଼ି ଧ୍ୱଂସ ହୋଇଯାଇଛି। ଆଉ ବଡ଼ କଥା ହେଉଛି, ଘରର ଲକ୍ଷ୍ମୀ ମା ବି ନିଆଁରେ ଜଳି ଯାଇଛନ୍ତି। ପୁରା ପରିବାର ଆଖିରୁ ବୋହି ପଡୁଛି ଲୁହ, କଳା ଅଙ୍ଗାର ଭିତରେ ଏଣେ ତେଣେ ଖୋଜି ବୁଲୁଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ଗୋପାଳ ସାହିରେ। ତେବେ ପ୍ରେମ ଘଟଣା ପାଇଁ ପ୍ରେମିକ ଜାଳି ଦେଇଛି ପ୍ରେମିକାର ଘର, ଯାହାକୁ ନେଇ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ପ୍ରେମିକା।
ଆମେ ତ ଯାହା ବି ହେଲେ ତାଙ୍କୁ ଡାଉଟ୍ କରିବୁ। ସେ ମୋତେ ଏତେ କିଛି କରିଛି ମାନେ ମୁଁ ତା ଉପରେ ଡାଉଟ୍ କରୁଛି ସେ ହିଁ ଲଗେଇଛି ବୋଲି।
ଭୟ ସୃଷ୍ଟି କରୁଛନ୍ତି କ'ଣ କେମିତି ପୂର୍ବ ମୁହୂର୍ତ୍ତରୁ ଫଟୋ କିଛି ରହିଛି?
ନାଇଁ, ଫଟୋ ଅଛି, ତା ମୋ ରିଲେସନ୍ ଥିବା ଭିତରେ ଫଟୋ ଅଛି। ସେ ସେଇଆକୁ ନେଇକି ମୋତେ କହିଛି ମୁଁ ଇନଷ୍ଟାରେ ଭାଇରାଲ କରିବି, ଫଟୋ ଉଠେଇବି, ବ୍ଲାକମେଲ୍ କରିଛି ମୋତେ ଏମିତି କେତେ ଭିଡ଼ିଓ ଫଟୋ ଛାଡ଼ିକି ମୁଁ ପଇସା କମେଇବି, ଏମିତି କଥାବାର୍ତ୍ତା ମୋତେ ସେ କରିଛି।
ପିଲା ଘର କୋଉଠି, କ'ଣ?
ବିଦ୍ୟାଧରପୁର ତାଙ୍କ ଘର, ଚୁଡ଼ାଗୁଟି, ବିଦ୍ୟାଧରପୁର, ଧାମନଗର।
ମାନେ ଥାନାରେ ଅଭିଯୋଗ କଲେ ପୋଲିସ କ'ଣ?
ପୋଲିସ କହୁଛି ଆମେ କଲ୍ ଡିଟେଲ୍ସ ବାହାର କରିବୁ, ତାପରେ ଷ୍ଟେଟମେଣ୍ଟ ନେବୁ।
ତେବେ ଅଭିଯୋଗ ମୁତାବକ ନିଜ ଭଉଣୀ ଘର ଚୁଡ଼ାକୁଟି ପଞ୍ଚାୟତ ବିଦ୍ୟାଧରପୁର ଗାଁରେ ସେ ବିଭିନ୍ନ ସମୟରେ ଭଉଣୀ ଘରକୁ ଯିବା ଆସିବା କରିବା ସମୟରେ ଗାଁର ସ୍ମୃତିରଞ୍ଜନ ଦାସଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ କିଛି ଦିନ ଗଲା ପରେ କୌଣସି ବିବାଦକୁ ନେଇ ଉଭୟଙ୍କ ମଧ୍ୟରେ ବିଚ୍ଛେଦ ମଧ୍ୟ ହୋଇଯାଇଥିଲା। ହେଲେ ପାଗଳ ପ୍ରେମିକ ସ୍ମୃତିରଞ୍ଜନ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାକୁ ଧମକ ଚମକ ଦେବା ଆରମ୍ଭ କରିଥିଲା। ପ୍ରେମିକାର ମୋବାଇଲକୁ ଫୋନ କରି ମୋତେ ଭଲ ନ ପାଇଲେ ତୋର ଅନ୍ତରଙ୍ଗ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେବେ, ଏମିତି ଧମକ ଦେଇ ଆସୁଥିଲା ପ୍ରେମିକ।
ଘର କରିବା ଦିନ ଗୋଟେ କାହା ନମ୍ବରରୁ ମୋତେ କଲ୍ ଆସିଥିଲା କି ତୁ ରୋଡ଼ରେ ରହୁଛୁ, ତତେ ଏମିତି ଇଏ ନେଇକି ରଖିଛି, ସିଏ ନେଇକି ରଖିଛି, ତୁ ରହିପାରିବୁନୁ, ମୁଁ ଦେଖିନେମି, ଏମିତି ମୋତେ ମେସେଜ ଆସିଥିଲା। 12:36ରେ ତାର ପୁଣି ଗୋଟେ ମାନେ ବ୍ଲକ୍ କଲ୍ ଆସିଥିଲା, ଆଉ 2:07ରେ ଗୋଟେ କଲ୍ ଆସିଥିଲା ତାର।
ଆଉ ପ୍ରେମିକ କହୁଥିଲା, ମୋର ଯଦି କଥା ନ ମାନିବୁ ତାହେଲେ ତୋ ପରିବାରକୁ ମୁଁ ବର୍ବାଦ କରିଦେବି, ଏଭଳି ଧମକ ଦେଇ ଆସୁଥିଲା ପ୍ରେମିକ। ହେଲେ ପ୍ରେମିକା ଜଣକ ପ୍ରେମିକ ନମ୍ବରକୁ ବ୍ଲାକଲିଷ୍ଟରେ ପକାଇ ଦେଇଥିଲା। ଆଉ ଏହି ରାଗରେ ପ୍ରେମିକା ଘରେ ପେଟ୍ରୋଲ ପକାଇ ନିଆଁ ଲଗାଇ ସମ୍ପୂର୍ଣ୍ଣ ଜାଳିଦେଲା। ଏହି ଅଗ୍ନିକାଣ୍ଡରେ ପ୍ରେମିକାର 5 ବଖରା ଘର ସମେତ ସମସ୍ତ ଆସବାବ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ପରିବାର ଲୋକେ ଶୋଇଥିବା ସମୟରେ ଅଚାନକ ଘରଟି ଜଳି ଉଠିଥିଲା। ଆଉ କେହି କିଛି ବୁଝିବା ଆଗରୁ ପରିବାର ଲୋକେ ଜୀବନ ବଞ୍ଚାଇ ଘରୁ ବାହାରକୁ ବାହାରି ଆସିଥିଲେ।
ଘର ତ ଜାଣିକି ଇଣ୍ଟେନ୍ସନାଲି ଲଗାଇଛି, କାହିଁକିନା ଗୋଟେ ଥର ଘାଇ ଫିଟେଇକି ଆପଣଙ୍କର ସିଏ ଲଗେଇକି ଯାଇଥିଲା, ଯେହେତୁ ପୁରା ଜଳି ନଥିଲା। ପୁଣି ଶନିବାର ଦିନ ପୁଣି ନେକ୍ସଟ ଗୋଟେ ସପ୍ତାହ ଯାଇନି, ଦେଖିଲା କି ନା ଜଳିନି, ସେ ପୁରା ପେଟ୍ରୋଲ ଦେଇକି ଜାଳି ଦେଇଛି। ପିଲା ଜ୍ୟୋତିରଞ୍ଜନ ଦାସ, ଚୂଡ଼ାକୁଟି, ଭଦ୍ରକ ତା ଘର। ତ ସିଏ ଇଣ୍ଟେନ୍ସନାଲି ଆଗରୁ ବି ଥ୍ରେଟନିଂ ଦେଇକି ଯାଇଥିଲା ଯେ ତୁ ଯଦି ମୋ ସହିତ କଥା ନ ହେବୁ କି ନ କରିବୁ, ତୋତେ ଘର ଲୋକଙ୍କୁ ଇଏ କରିବି, ଅଲରେଡ଼ି ମେସେଜ୍ ବି ଦେଇଛି, ବମିଂ କରିଦେବି, ତମ ଘର ଲୋକ କାହାକୁ ପାଇବୁନି ତୁ। ଲାଷ୍ଟରେ ସେ ଏଇ କାମ କରିଛି।
ଏହାପରେ ଧାମନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଘରେ ଥିବା ସମସ୍ତ ଜିନିଷପତ୍ର, ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଜଳିଯାଇଥିବା ଜିନିଷର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏନେଇ ନିରଞ୍ଜନଙ୍କ ଭାଇ ରମାକାନ୍ତ ଓ ଝିଆରୀ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।